ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ। ତ ପହିଲି ରଜର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ସକାଳୁ ଆମ ସମସ୍ତଙ୍କର ଗାଧୁଆ ପାଧୁଆ ସରିଯାଇଛି। ଖାଲି ଆମ ଘରେ ଗୋଟେ ବୁଢ଼ା ଲୋକଟେ ଅଛି, ତା ଗାଧୁଆ ସରିନି। ଶୁଣିପାରୁଥିବେ ସାଉଣ୍ଡ, ସେ ଏବେ ରଜ ଗୀତ ଚାଲିଛି ତାର। ରଜ ଗୀତ ଗାଉଛି, ଦେଖଉଛି କେମିତି କଣ ଗୀତ ଗାଉଛି ଛୁଆଟା ଆମର ଟୁନୁଟା। ଦେଖିଦେଇଛି ଫୁଚକୁକୁ ଟିକେ ଆମର ଦେଖନ୍ତୁ, ରଜ ଗୀତ ଗାଉଛି। ସମସ୍ତଙ୍କୁ ଫ୍ରେଣ୍ଡ କହିଦେଲୁ ହ୍ୟାପି ପହିଲି ରଜ କହିଦେ ଟିକେ, ହ୍ୟାପି ରଜ, ହ୍ୟାପି ରଜ କହିଦେଲୁ ସମସ୍ତଙ୍କୁ ଟିକେ। ଆଉ ରଜ ଗୀତ ଟିକେ ଗାଇଦେ ବେଟା, ରଜ ଗୀତ। ତ ଫ୍ରେଣ୍ଡସ୍, ଇଏ ଆମର ଟିକେ ମାଲିସ ଫାଲିସ ହେଇକି ଖେଳୁଛି। ତାପରେ ସବୁ ଟିକେ ଲାଷ୍ଟରେ ଗାଧେଇବ। କାମ ସରିଲା ପରେ ତାକୁ ହାବୁ ହାବୁ କରିଦେବୁ, ନୂଆ ନାନା ପିନ୍ଧେଇଦେବୁ, ଟିକେ ଫଟୋ ସୁଟ୍ କରିବୁ ବେଟାର। ତ ଚାଲନ୍ତୁ, ଆଉ ସମସ୍ତେ କ'ଣ କରନ୍ତି ଦେଖାଉଛି ଆପଣମାନଙ୍କୁ। ଏପଟେ ଆମର ଠାକୁର ପୂଜା ବି ସରିଗଲାଣି। ଏଠି ଭଉଣୀ ବସିକି ପିଆଜ କଟା ଚାଲିଛି, ମସଲା ପ୍ରସ୍ତୁତି ହବ। ଆଉ ମା ଏଠି ନେଇକି ପଳେଇ ଆସିଛି ଆମର ମଟନ୍, ଏବେ ଧୁଆ ହବ ଆଉ ରୋଷେଇ ହବ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ଗୋଟେ ଛୁଆଟା ଆମର ଟିକେ ବେଶୀ ହିଁ ବ୍ୟସ୍ତ ଅଛି ରଜ ଭିତରେ। ତା କହିବା ମାନେ ତା ପାଖରେ ବସ ଆଉ ସମସ୍ତେ ଖାଅ, କୁଆଡ଼େ ଯାଉନି, କୁଆଡ଼େ ଯାଉନି। ଫୁଚକୁ ବାବା ଆମର କୁଆଡ଼େ ଯାଉନି ତାକୁ ଛାଡ଼ିକି। ତ ଫ୍ରେଣ୍ଡସ୍, ଏବେ ମୁଁ ମା ଚାଉଳ ବତୁରେଇ ଦେଇଛି, ମାନେ ଭିଜା ହେଇଛି। ମୁଁ ଯିବି ମେସିନ୍କୁ, ପେସେଇକି ଆଣିବି ଚୁନା। ଆଉ ବାବୁ ତ ଯାଇଛି ସକାଳୁ ଦୋକାନ। ତ ଏଇ ଗରମରେ ଆଉ କ'ଣ ସଜବାଜ, ଏମିତି ପହିଲି ରଜ ଚାଲିଛି। ଚାଲନ୍ତୁ, ଆଜିର ଆମର ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କେମିତି କ'ଣ ଆଜି ଦିନ ସାରା କଟୁଛି, ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଦୋଳି ଖେଳିବା ପାଇଁ ଟିକେ ଯିବା ଯିବା ବେଟା, ଦୋଲି ଦୋଲି ଟିକେ ଖେଳିବା। ଆମ ବେଟା ପାଇଁ ଦୋଳି ବି କରାହେଇଛି ଘରେ, ଆମ ପାଇଁ ହେଇନି ଏଇଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଜଲ୍ଦି ଟିକେ ଦୋକାନକୁ ଯାଇ ଆଉ ଚୁନା ପେଶିକି ନେଇକି ଆସେ। ତ ଫ୍ରେଣ୍ଡସ୍, ଯାଇଥିଲି ମେସିନ୍କୁ, ଚାଉଳ ଗୁଡ଼ା ଦେଇକି ଆସିଛି। ବହୁତ ଲମ୍ବା ଲାଇନ୍। ଆଉ ଗୋଟେ ଛୁଆ ଦେଖନ୍ତୁ କ'ଣ କରୁଛି ରଜ ପହିଲି ରଜରେ। ଫ୍ରେଣ୍ଡସ୍, ପହିଲି ରଜ ଉପଲକ୍ଷେ କିଛି କୁହନ୍ତୁ ଆମର ଫ୍ରେଣ୍ଡସ୍ ମାନଙ୍କୁ, ଗାଇଜ ମାନଙ୍କୁ।
ଆଉ କ'ଣ କହିବା, ଆମ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରଜ ସଂକ୍ରାନ୍ତି।
ନାଇଁ, ଆଜି ସଂକ୍ରାନ୍ତି ନାଇଁ, ଆଜି ପହିଲି ରଜ, କାଲି ସଂକ୍ରାନ୍ତି।
ହ୍ୟାପି ରଜ। ଆଉ ପିଠାପଣା ଖାଆନ୍ତୁ। ଆଉ ଆମେ କ'ଣ କ'ଣ କରୁଛୁ, ଆମ ମ୍ୟାଡ଼ାମ୍ କ'ଣ କ'ଣ କରୁଛନ୍ତି, ସେୟାର କରିବା ଭିଡ଼ିଓରେ।
ମୁଁ ତ ସକାଳୁ ଷ୍ଟାର୍ଟ କରିଛି। ବେଶୀ ତେଲ ମସଲା ଖାଆନ୍ତୁନି, ବହୁତ ଜୋରସେ ଖରା ହେଉଛି।
14 ତାରିଖ, 14। ଆଉ ହନ୍ନା ମେଲା ତ ଲାଗିବ 15 ତାରିଖ।
ମାନେ ସେଇଟା ମାନେ ଭୁଲବାର ନାହିଁ ହେ। ପ୍ରତ୍ୟେକ ବର୍ଷ ଯାଉଛି, ହେଲେ ଛୁଆଟାର ଶାନ୍ତି ନାହିଁ। ହନ୍ନା ମେଲା ଯିବ ରଜରେ। ରଜରେ ଆମର ଲାଇନ୍ ଲାଗିଛି, ଏତିକି ସବୁ ଲୋକ ଅଛନ୍ତି। ଏମିତି କିଛି ଚାଲିଛି ଆମର ଏଠି, ପେଷାପେଷି ହଉଛି। ଏଇଠି ଭାଇମାନେ ବସିଛନ୍ତି। ଇଏ ଭଦ୍ରକ ଗୋଟେ ଆସିଛି ଆମର ଚାଉଳ। ବାବୁ ସହିତ ଆସିଛି ଆମର ଇଏ ଚୁନା ପିସିବେ, ଗଲେ ପିଠା ହବ ଭାଇ।
A few moments later.
ତ ଫ୍ରେଣ୍ଡସ୍, ଏବେ ଆସିଛୁ ଆମେ ଟିକେ ଦୋଳି ଖେଳିବା ପାଇଁ। ଆଉ ଦେଖିପାରୁଥିବେ ଆମର ଦୋଳି କରାହେଇଛି ଏମିତି କିଛି। ଆଉ ସେଇଠି ବଡ଼ମାନଙ୍କର ଦୋଳି ଅଛି, ଏଇଠି ଆମର ଦୋଳି ଅଛି। ଇଏ ଆମର ଟୁଇଁ ଖେଳିବ ଏଇନା, ଆମେ ବି ଟିକେ ଝୁଲିବା। ଏଇଟା ଗୋଟେ ବଡ଼ ମାକଡ଼ଟା ଝୁଲୁଛି ଏବେ, ଦେଖନ୍ତୁ ତାକୁ ଟିକେ। ହଁ, ଇସ୍, ଖାଲି ରାଇଁ ସାଇଁ ଦୋଳିରେ।
ଗୀତ ଗୀତ ଉଖୁଡ଼ା। ଏଇ ମିନୁ ମାନଙ୍କର ଘର ନା? ଓହୋ।
ଇଏ ତକିଆ ଗୋଟେ ଆଣନା। ଟିକେ ଅସୁବିଧା ହଉଥିଲା ତ ଟିକେ ସୁବିଧା।
ଆଉ ଥରେ କୁହ, କାଟବ ଏଟା।
ହେଲା।
କୁହ।
ତ ଫ୍ରେଣ୍ଡସ୍, ଏଠି ଟିକେ ଆମେ ଗଦିର ବ୍ୟବସ୍ଥା କରୁଛୁ ଦୋଳି ଖେଳିବା ପାଇଁ, ଯେହେତୁ ସେତେବେଳକୁ ଆମକୁ ଟିକେ କାଟୁଥିଲା ଦୋଳିଟା। ଧର।
କିଛି ତ କିଛି ଗୋଟେ ଦେଇକରି ଦେଲେ ସିନା। ହଁ, ସେମିତି ନି ଦିଅ ନା, ସେମିତି ନି ଦିଅ। ଛୁଆ ଏମିତି ଦୋଳି ଖେଳିତେ ଆସିଛନ୍ ତ ଦୋଳି ଝୁଲିଲେ ତଳେ ଘେଁସରି ଯାଉଛନ୍, ଏଠି ଦୋଳି ଖେଳୁଛନ୍।
ତ
ଛୁଆ ଛୁଆ ଲୋକର ମତି ତ କିଆ ଦେଖିନା ଦୋଳି ଖେଳୁଛନ୍ତି। ହେ ଭଗବାନ! ଏ ସୁଇଟି ନା ବିଉଟି ତ କିଆଟର ଶୋଇବ ନାଇଁ ରେ।
ପାଡ଼ବି ଭାବିଛ ନା କି ନାଇଁ ପାଡ଼ବି?
ସେଇଟା ତ ମୁଁ କହି ନାହିଁ।
ଗୀତ ଗାଇଦେ ବିଉଟି। ସେଟା ଖରା ହଉଛି ନା?
କିଏ ଯିବ ଖରାରେ ପାଠ ପାଠ?
ତାର ମାର କି ନଉଛ ଗୋଟେ ବାହାରା ଗୋଟେ ରିଲ୍ସ ବନା। ଫ୍ରେଣ୍ଡସ୍, ଦୋଳିରେ ବସିକି ଆମର ଟିକେ ରିଲ୍ସ ବନା ହଉଛି। ଏଗା ବି ଅଛନ୍ ଟୁଇଁ ଟାଇଁଗା ଆମର। ଏଗାକେ ବି ଗୋଟେ ବନେଇଦେବା ରିଲ୍ସ ଆମର। ନାଇଁ ରେ, ବନେଇବା ରିଲ୍ସ। ଆର୍ ଆଜି କାଇଁ ସଜବାଜ ତ ହେଲ ନାଇଁ କେହି ବି। ଷ୍ଟାଇଲ୍ ଟିକେ କେବେ ମାରବ? ସନ୍ଧ୍ୟାବେଳେ ନା କାଲି? କାଲି। କାଲି ଆମେ ଟିକେ ଷ୍ଟାଇଲ୍ ମାରବୁ। ଆଜି ଖାଲି ଏମିତି ସିମ୍ପଲରେ। ଆଜି ଯେହେତୁ ଟିକେ ଗରମ ଲାଗୁଛି ନା, ସେଥିପାଇଁ। ନାଇଁ ରେ? କାଲି ବଢ଼ିଆ ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧିକରି ଷ୍ଟାଇଲ୍ ମାରିକି କାଲି ରିଲ୍ସ ବନେଇବା। ଫ୍ରେଣ୍ଡସ୍, ଦୋଳି ଖେଳା ସରିଲା ଆମର। ଆଉ ୟାର ଆମର ଚୁଟି କାଟା ଦେଖ, ଛୁଆଟାର କେତିକି ଚୁଟି ଥିଲା, କାଟିକରି ସବୁ ଖଣ୍ଡିଆ ମାଣ୍ଡିଆ କରିଦେଲା। ଆଉ କାଲି ଆସିବୁ ପୁଣି ଆଉ ଥରେ ଦୋଳି ଖେଳିବା ପାଇଁ। ସନ୍ଧ୍ୟାବେଳକୁ ଟିକେ ଏବେ ଖରା ହେଉଛି, ଘରକୁ ଯିବୁ ନା ରେ ଯଦି ଆମର।
A few moments later.
High friends, ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ଏବେ 12ଟା ପାଖାପାଖି ହେବ। ତ ଗଛ ତଳେ ଥିଲୁ, ଦୋଳି ଖେଳୁଥିଲୁ, ସେତେବେଳେ ତ କିଛି ଗରମଟା ଜଣା ପଡ଼ୁନଥିଲା। ଘରକୁ ଆସିଲାରୁ ଅବସ୍ଥା ଖରାପ, ଗରମରେ କିଛି କାମ ଦେଉଛି ଫ୍ୟାନ୍ ଫ୍ୟାନ୍। ତ ଖାନା ପିନା କରିଦେବା, ପୁଣି ଦୋକାନ ଯିବି, ତାର ବାବୁ ଆସିବା ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଗଲା ଟାଇମ୍ରେ ତ ରୋଷେଇ ହେଇନଥିଲା, ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ କ'ଣ କ'ଣ ହେଇଛି ପହିଲି ରଜ ସ୍ପେଶାଲ୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ୱାଓ, ମଟନ୍ କଲର୍ଟା ଆପଣମାନଙ୍କୁ ଜଣା ପଡ଼ୁନଥିବ, ଦେଖାଉଛି। କଲର୍ଟା ବହୁତ ମସ୍ତ ମସ୍ତ ହେଇଛି କଲର୍, ଦେଖନ୍ତୁ। ୱାଓ, ଆସନ୍ତୁ ଫ୍ରେଣ୍ଡସ୍, କିଏ କିଏ ଖାଇବେ? ରଜ ସ୍ପେଶାଲ୍ ମଟନ୍ ହେଇଛି ଆଜି ପହିଲି ରଜରେ। ଆଉ ଏଇଠି କ'ଣ ଅଛି? ଏଇଠି ହେଇଛି ଆମର ଚକୁଳି ପିଠା। ତାପରେ ଆଉ ହେଇଛି କ'ଣ? ଏଇଠି ଅଛି ଭାତ ଗରମା ଗରମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମା ଗରମ ଭାତ ଆଉ ଟିକେ ମଟନ୍ କଷା ନେଇ ନେଇଛି, ଆଉ ଏଠି ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗବାଗବ ଜଲ୍ଦି ଖାଇଦେବା। ମା ଏପଟେ ପୁଣି ବାଢ଼ୁଛି, ସମସ୍ତେ ଖାଇବେ। ବାବୁ ତାର ଆସିଲେ ଖାଇବ। ଆଉ ହାଇ ଫ୍ରେଣ୍ଡ, ଏବେ ଆସିକି ଇଭିନିଂ ଟାଇମ୍ ହେଲା। ଆଉ ବାବୁ ଆମର ଟିକେ ମେଡ଼ିକାଲକୁ ଯାଉଛି ବୁଲିବା ପାଇଁ ପୁଚକୁ।
6.5 hours later.
ତ ଫ୍ରେଣ୍ଡସ୍, ରଜ ସ୍ପେଶାଲ
ପକୋଡ଼ା ମୁଁ କରିକି ଆସିଲି, ଦେଖନ୍ତୁ।
ମୁଁ ବନେଇଥିଲି ଏ
ପଡ଼ିଗଲା ଭାଇ।
ନୂଆ ମିସ୍ତ୍ରୀ ଆଉ କି ହବ?
ମୁଁ ବନେଇକି ଆଣିଲି ପକୋଡ଼ା। ବର୍ତ୍ତମାନ ମ୍ୟାଡ଼ାମ ଖାଇବେନି, ଟେଷ୍ଟ କରିକି।
ଓହୋ, ମୁଁ ବନେଇଲି, ସେ ଖାଲି ସର୍ଭ କରି ନେଇ ଆସିଲା। ତ ରଜ ସ୍ପେଶାଲ ଆମର ଏମିତି କିଛି ହେଇଛି। ହାଇ ଫ୍ରେଣ୍ଡସ୍, ତ ପହିଲି ରଜ ଆପଣମାନେ ଦେଖିଲେ। ତ ସେକେଣ୍ଡ ଡେ ଥିଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି କିଛି ବି ଭିଡ଼ିଓ କରିନି। ଭାବିଥିଲି ବହୁତ କିଛି ରିଲ୍ସ ବନେଇବି କି କିଛି ଭିଡ଼ିଓ କରିବି। ଯେଉଁ ଖରା ହେଉଥିଲା, କିଛି ବି କରିହେଲାନି। ଆଉ ଆମ ଟୁଆଁ ଛୁଆଟାକୁ ତାର ଟିକେ ଦେହ ଖରାପ, ତ ସେ ଅବସ୍ଥାରେ ସମସ୍ତଙ୍କର ମନ ଖରାପ, କିଛି ବି ଭିଡ଼ିଓ ଫିଡ଼ିଓ ଆଉ ହେଇନି। ଆଉ ରଜ ସ୍ପେଶାଲରେ ଲାଷ୍ଟ ଏଣ୍ଡିଙ୍ଗ ଭିଡ଼ିଓ ଆମର
ପକୋଡ଼ା।
ଚିକେନ୍ ପକୋଡ଼ା ହେଇଛି। ଏବେ ରଜଟାକୁ ଆମର ଏଇଠି ସେଲିବ୍ରେସନ୍ ଚାଲିଛି। ଏଇଥର ଏମିତି ହେଇଛି ଯେ ମାନେ କ'ଣ କହିବି, ସବୁ ବର୍ଷ ରଜରେ ମାନେ ଯାହା ବି ହଉ ଦୁଇ ତିନି ପ୍ରକାର ପିଠା ହୁଏ। ଏ ବର୍ଷ କିଛି ବି ନାହିଁ, ଅନଲି ଖାଲି ଚକୁଳି ହେଇଥିଲା ଆଉ ପୋଡ଼ ପିଠା ନା ଆଉ କିଛି ପିଠା କିଛି ନାହିଁ। ଏମା ବିରିକା ବତରା ହେଇଥିଲା ଦେଖ।
ଗ୍ରାଇଣ୍ଡର କରିଦେଇକି ନେଇକି ପଳେଇଲା।
ଆଚ୍ଛା, ହଉ ଠିକ୍ ଅଛି। ତ ବିରି ସବୁ ଥିଲା, ମାନେ ବତରା ହେଇଥିଲା। ତ ଆଉ ଯେହେତୁ ଗରମରେ ତ କାହାକୁ ଭଲ ଲାଗୁନଥିଲା, ତାପରେ ଛୁଆ ଦେହ ବି ଭଲ ନଥିଲା, ତ ମୁଡ଼୍ ସମସ୍ତଙ୍କର ଅଫ୍। ତ ରଜ ଏମିତି କିଛି ସରିଗଲା। ତ ଆପଣମାନେ କେମିତି କ'ଣ ଏଇ ଗରମରେ ରଜ ସେଲିବ୍ରେସନ୍ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, କାହାକୁ ୱେଟ୍ କରିବାର ନାହିଁ, ଖାଇ ଚାଲିଛି ଛୁଆଟା। ତ ଆଜିର ବ୍ଲଗ୍ଟିକୁ ରଜ ସ୍ପେଶାଲ୍ ବ୍ଲଗ୍ ତ କହିବିନି, ଅନଲି ରଜ ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଏପଟେ ଅନା ତ ଅନ୍ଧାର ହିଁ ଦେଖାଯାଉଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାସ୍, ତ ଚାଲନ୍ତୁ ଏତିକି। ଟାଟା, bye bye.
Bye bye.